କେଉଁଝର ଜିଲ୍ଲା ଘଟଗାଁରେ ପାଳନ ହୋଇଛି ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ପୂଜା। ଏହି ମା ମଙ୍ଗଳା ପୂଜାକୁ ନାରାୟଣ ମୁଖୀଙ୍କ ପୂର୍ବଜମାନେ ପାଳନ କରି ଆସୁଥିଲେ। ସେହି ପରମ୍ପରାକୁ ନାରାୟଣ ମୁଖୀ ଏବେ ବି ବଞ୍ଚାଇ ମା ମଙ୍ଗଳାଙ୍କ ସେବା କରିଆସୁଛନ୍ତି।
କରି ଆସୁଥିଲେ, ଆମେ ଜନ୍ମ ନଥିଲୁ, ବାପା କରି ଆସୁଥିଲେ। ଆମେ ବାପା ଗଲା ପରେ, ଭାଇମାନେ ଗଲା ପରେ, ଏଇନା ମୁଁ ସାନ ଅଛି, ମୁଁ ସାନ କରୁଛି। ଚୈତ ମାସ 5 ପାଳି ପଡ଼େ, ନହେଲେ 3 ପାଳି ପଡ଼େ କି 4 ପାଳି ପଡ଼େ, ସେଇ ପାଳିରେ ଆମେ ଗୋଟିଏ ପାଳି ଆମେ କରୁ। ଗୋଟିଏ ପାଳି କରୁ, କଳସ ଫଳସ ଆଣିକି ଯାତ୍ରା କରୁ। ଯାତ୍ରା କରିକି ମାଆଙ୍କରେ ଲୋକ ବି ପ୍ରବଳ ହୁଅନ୍ତି, ମାନେ ଲୋକ ଅଧିକା ପଡ଼ନ୍ତି। ଅଧିକା ପଡ଼ିଲା ପରେ ମା ବି ଆସନ୍ତି ତ ଘରେ। ମା ଆସିଲେ, ଭଉଣୀଙ୍କ ଦେହରେ ମା ଆସନ୍ତି। ଆସିଲା ପରେ ଯିଏ ବି ଯାହା ଦେହରେ ନାଗିଥିଲେ ବି ଛାଡ଼ି ଯାଆନ୍ତି। ତାପରେ ଯାହା ଛୁଆ ପିଲା ବି ନଥିଲେ, ଛୁଆ ପିଲା ବି ହେଉଛନ୍ତି ମାଆଙ୍କ ଦେହରେ। ଆଉ ଯାହା ମାନସିକ ଯିଏ ଯାହା କରୁଛନ୍ତି, ସେ ଅନୁସାରେ ମାଆଙ୍କର ପୂଜାଟା ବି ଚାଲିଛି ନୀତି ନିୟମରେ। ମୁଁ ଡେଲି କରି ଆସୁଛି ଆଉ।
ଆଜ୍ଞା, ମାଆଙ୍କର ଏଇ ଓଷା କେବେଠୁ ପାଳନ ହେଉଛି ତା ବାବଦରେ କୁହନ୍ତୁ।
ଆମେ ଜନ୍ମ ନଥିଲୁ, ବାପା କରି ଆସୁଥିଲେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପାଳନ?
ପ୍ରତି ବର୍ଷ କରାଯାଉଛି। ଯଦି ଓଷା ନ କଲେ ବି, ଆମେ ଯାତ୍ରା ଯଦି ନ କରିପାରିନୁ କୌଣସି ଅସୁବିଧାରେ, ମାଆଙ୍କର ପଣାହାଣ୍ଡି ଆମେ ବାଟି ଦେଉଛୁ। ଘରେ ଖାଲି ଘରେ ପୂଜା କରିଦେଉଛୁ।
ଏହା କେବଳ ଏଇ ଘଟଗାଁ ଅଞ୍ଚଳର ଭକ୍ତ ନା ବାହାର ଭକ୍ତମାନେ ଆସନ୍ତି?
ବାହାର ଭକ୍ତ କେହି ଆସିନାହାନ୍ତି ଆମ ପାଖକୁ, କାହିଁକିନା ମାଆଙ୍କ ଆମର ଏ ଘଟଗାଁ ଏରିଆ ଭିତରେ ମାଆଙ୍କ ପାଖ ଇଏରେ ସବୁ ଲୋକ ଯାହା ଜାଣିଛନ୍ତି।
ଏଠାରେ ଯିଏ ଯାହା ମାନସିକ କରେ ମା ପୂରଣ କରନ୍ତି?
ମାନସିକ ଯିଏ କଲେ ମୁଁ ବି କରିବା, ମୋତେ ଜଣେଇବା ପାଇଁ ମୁଁ ଚାହେଁ ନାହିଁ। ମୁଁ ମାଆଙ୍କୁ ଜଣେଇକି ଯାଆନ୍ତୁ, ଆପଣଙ୍କ ଯାହା ଦୁଃଖ ହେଇଛି ମା ନେଇ ଉଦ୍ଧାର କରିବେ, ମୁଁ କରିପାରିବିନି କିଛି।
ପୂରଣ ହୁଏ ତ?
ହଁ, ପୂରଣ ହେଉଛି।
ସ୍ଥାନୀୟ ଘାଟଗାଡ଼ିଆ ପୋଖରୀରେ ଚଣ୍ଡୀପାଠ କରି ମାଙ୍କ 4 ଗୋଟି କଳସ ଓ ମାନସିକ ଧାରୀ ମିଶି କଳସ ଆଣିଥିଲେ। କଳସ ସ୍ଥାପନା ହେବା ପରେ ପୂଜକ ମାଙ୍କ ଆସ୍ଥାନ ନିକଟରେ ଷୋଡ଼ଶ ଉପଚାର, କୋଡ଼ି ପୂଜା ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଦୋଳ ପୂର୍ଣ୍ଣିମା ପରେ 5 ପାଳି ଭିତରେ ଶୁଭ ଦିନ ଧରି କାକଟପୁର ମା ମଙ୍ଗଳାଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ପାଳନ କରାଯାଏ ଏହି ବାର୍ଷିକ ଉତ୍ସବ। ମାଙ୍କ ମହିମା ଏବେ ବି ଲୋକଙ୍କ ମନରେ ବିଶ୍ୱାସ ଜାଗ୍ରତ କରୁଛି। ଅଞ୍ଚଳର କିଛି ନାରୀ ମା ମଙ୍ଗଳାଙ୍କ ଶରଣରେ ଆସିବା ପରେ ମଙ୍ଗଳା ମାଙ୍କ କୃପାରୁ ପୁତ୍ର ସନ୍ତାନ ଲାଭ କରିଛନ୍ତି।
ମା ଯେ ଅପୁତ୍ରିକି ବି ମା ପୁତ୍ର ଦଉଛି। ଯାହାର ବି ଯୋଉ ଦୁଃଖ ହେଇଛି, ଯାହାର ବି ଘରେ ସୁନା ଟଙ୍କା ପଇସା ହଜି ଯାଉଛି, ସମସ୍ତେ ଆସିକି ମାଙ୍କୁ ଦୁଃଖ ଜଣେଇଲେ ସବୁ କିଛି ପାଉଛନ୍ତି।
ଆଜ୍ଞା, ଧନ୍ୟବାଦ।
ତେବେ ପୂଜକ କାମାକ୍ଷା ପ୍ରସାଦ କର ମାଙ୍କ 108 ମନ୍ତ୍ର ପାଠ ଯଜ୍ଞ କରି ପୂର୍ଣ୍ଣାହୁତି ଦେଇଥିଲେ। ଏହି ପୂଜାକୁ ଦେଖିବା ଓ ମଙ୍ଗଳା ମାଙ୍କ ନିକଟରେ ଦୁଃଖ ଜଣାଇବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା।
ତାପରେ ଆମେ ମାଙ୍କର ଚୈତି ପର୍ବରୁ ମାଙ୍କର ଯାତ୍ରା ଆମେ ଧରୁ 8 ଦିନ। ମାଙ୍କର ଯେତେଟା ପାଳି ପଡ଼େ, ସେ ପାଳିରେ ଆମେ ମାଙ୍କର ନୀତି ନିୟମରେ ପୂଜାଟା କରୁ। ଆଉ ତାପରେ ମାଙ୍କର ଯେଉଁଦିନ ଆଜ୍ଞା ହୁଏ, ସେଦିନ କଳସ ଆଣିବା ପାଇଁ ଯାଉ। କଳସ ଆଣି ସାରିଲେ କଳସ ସବୁ ରହିଯାଏ। ତାପରେ ଆଉ ଗୋଟେ ମଙ୍ଗଳବାରରେ ସେ କଳସ ପୁଣି ମାଜଣା ହେଇକି ପୂଜା ହେଇକି ସେ କଳସକୁ ପୂଜାଯାଏ ମାଙ୍କର। ସେଇଟାର ସେତେବେଳେ ଓଷା ମାଙ୍କର ସରିଯାଏ।
ଏବଂ ରାତ୍ରରେ ବାଦିପାଲା ପରିବେଷଣ ହୋଇଥିଲା। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।